ଏକଦା ଦବଦବା ଥିଲା, ଏବେ ହଜିଗଲେ। ସମୟ ସହିତ ତାଳ ଦେଇପାରୁନାହାନ୍ତି କି ବାମପନ୍ଥୀ ଦଳ? ମେୟର ନିର୍ବାଚନରେ ପ୍ରାର୍ଥୀ ଦେଇପାରିନାହାନ୍ତି ସିପିଆଇ ସିପିଏମ୍। କର୍ପୋରେଟର ଲଢୁଛନ୍ତି ମାତ୍ର 8 ଜଣ। ଭୁବନେଶ୍ୱରରେ ବାମ ଦଳର ବିକଳ ଚିତ୍ର। ଶୁଭୁନାହିଁ ଆଉ ଲାଲ ସଲାମର ନାରା। କମରେଡ୍ ଜିନ୍ଦାବାଦ ବୋଲି ମଧ୍ୟ ଆଉ ପ୍ରାୟତଃ କେହି କହୁନାହାନ୍ତି। ଦେଶର କଥା ନୁହଁ, ଏହା ହେଉଛି ରାଜଧାନୀ ଭୁବନେଶ୍ୱରରେ ବାମପନ୍ଥୀ ଦଳଗୁଡ଼ିକ ବାସ୍ତବ ଚିତ୍ର। ଭୁବନେଶ୍ୱର ଲୋକସଭା ଆସନରୁ ସିପିଆଇ ପ୍ରାର୍ଥୀ ତିନିଥର ବିଜୟ ହୋଇଥିଲେ। ଶିବାଜୀ ପଟ୍ଟନାୟକ ନାଁରେ ସମସ୍ତେ ଜାଣିଥିଲେ। ଜନତା ଦଳ ସମର୍ଥନରେ ଜିତିଥିଲେ ସୁଦ୍ଧା ରାଜଧାନୀରେ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆର ଏକ ନିଜସ୍ୱ ସ୍ଥିତି ଥିଲା। ସେହିପରି 1980ରୁ 1985 ମଧ୍ୟରେ ରାମକୃଷ୍ଣ ପତି ବିଧାୟକ ଥିଲେ। ପଟିଆ ଅଞ୍ଚଳର 5 ପଞ୍ଚାୟତରେ ତାଙ୍କ ଦବଦବା ଥିଲା। ଭୁବନେଶ୍ୱର ସହର ଯେତିକି ମୂଳ ଗାଁ, ପ୍ରତ୍ୟେକଟିରେ ବାମପନ୍ଥୀ ଦଳଗୁଡ଼ିକର କଥା ରହୁଥିଲା। ମାତ୍ର ସମୟ ଏବେ ଏମିତି ଆସିଛି ଯେ ଉଭୟ ସିପିଆଇ ଏବଂ ସିପିଏମ୍ ଭୁବନେଶ୍ୱର ମେୟର ପଦ ପାଇଁ ପ୍ରାର୍ଥୀ ଦେଇପାରିନାହାନ୍ତି। ଏଥର ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ପାଇଁ ସିପିଆଇ ମାତ୍ର 2 ଜଣ ଏବଂ ସିପିଏମ୍ 6 ଜଣଙ୍କୁ ମଇଦାନକୁ ଓହ୍ଲାଇଛି।
ବିଭିନ୍ନ ସମୟରେ ବାମପନ୍ଥୀମାନେ ଭୁବନେଶ୍ୱରରୁ ନିର୍ବାଚନ ଜିତିଛନ୍ତି। ଏଇଠୁ ସିପିଆଇର ସାଥୀ, ସିପିଆଇର ନେତା ରାମକୃଷ୍ଣ ପତି 80ରୁ 85 ପର୍ଯ୍ୟନ୍ତ ବିଧାୟକ ଥିଲେ। ସିପିଆଇଏମ୍ର ସାଥୀ ଶିବାଜୀ ପଟ୍ଟନାୟକ ମଧ୍ୟ ତିନି ତିନି ଥର ବିଭିନ୍ନ ସମୟରେ ଏଠୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ ଗତ କିଛି ବର୍ଷ ଭିତରେ ଜଗତୀକରଣର ଯେଉଁ ପ୍ରଭାବ ରାଜନୀତି ଉପରେ ଆସିକି ପଡ଼ିଛି, ରାଜନୀତି ସିଧାସଳଖ ଭାବରେ ଯେଉଁ ବାଟରେ ଅର୍ଥବଳ, ବାହୁବଳ ଏବଂ ପ୍ରଶାସନିକ କଳ ଦ୍ୱାରା କବଳିତ ହେଇଛି, ସେଥିରେ ବାମପନ୍ଥୀ ପାର୍ଟିମାନେ, ସିପିଆଇ ବା ଅନ୍ୟ ବାମପନ୍ଥୀ ପାର୍ଟିମାନେ ବିଶ୍ୱାସ କରୁନାହାନ୍ତି। ଆମେ ଟଙ୍କା ଦେଇକି ନିର୍ବାଚନ ଲଢ଼ିବା, ବାହୁବଳର ପ୍ରୟୋଗ କରିବା, ଗୁଣ୍ଡାମି କରିବା, ଅନ୍ୟ ଦଳକୁ ଲଢ଼ିବା ପାଇଁ ସୁଯୋଗ ଦେବା ନାହିଁ, ପ୍ରଶାସନିକ କଳକୁ ଅପବ୍ୟବହାର କରିବା ବିରୋଧୀ ରାଜନୈତିକ ଦଳମାନଙ୍କ ବିରୁଦ୍ଧରେ, ଏ ଯେଉଁ କଥା ଚାଲିଛି, ଏ କଥାରେ ଆମେ ସିପିଆଇ ବିଶ୍ୱାସ କରୁନାହୁଁ ଏବଂ ଅନ୍ୟ ବାମପନ୍ଥୀ ଦଳମାନେ ବିଶ୍ୱାସ କରୁନାହାନ୍ତି।
ସାମ୍ପ୍ରତିକ ରାଜନୈତିକ ଦଳଗୁଡ଼ିକ ସହିତ ଆଉ ତାଳ ଦେଇପାରୁନାହାନ୍ତି ବାମପନ୍ଥୀ ନେତା। ଏକଦା ବିଜୁ ଜନତା ଦଳ ସହିତ ବାମପନ୍ଥୀ ଦଳଗୁଡ଼ିକ ମେଣ୍ଟ ମଧ୍ୟ କରିସାରିଛନ୍ତି। ଗଞ୍ଜାମ, ଆସ୍କା ଏବଂ ବାଲେଶ୍ୱର ଭଳି ସହରରେ ଗୋଟିଏ ସମୟରେ ବାମପନ୍ଥୀ ଦଳ ପୌର ପରିଷଦ ମଧ୍ୟ ଗଢ଼ିସାରିଛନ୍ତି। ମାତ୍ର ଆଜିକାଲି କ'ଣ ହେଲା କେଜାଣି, ବିଧାନସଭା ଚାଲିଥିବା ସମୟରେ ଲୋୟର ପିଏମ୍ଜିକୁ ଛାଡ଼ିଦେଲେ ଅନ୍ୟ କେଉଁଠି ଲାଲ ଝଣ୍ଡା ଆଉ ଦେଖିବାକୁ ମିଳୁନାହିଁ। ଭାରତ ଭଳି ଏକ ବହୁଦଳୀୟ ଗଣତାନ୍ତ୍ରିକ ଦେଶରେ କୌଣସି ଦଳ ଦୁର୍ବଳ ହେବା ବା ବିଲୟ ହୋଇଯିବା ଲାଗି ରହିଛି। ମାତ୍ର ନିଜର ବାମପନ୍ଥୀ ଚିନ୍ତାଧାରାକୁ ନେଇ ଉଭୟ କଂଗ୍ରେସ ଏବଂ ଦକ୍ଷିଣପନ୍ଥୀ ଦଳଗୁଡ଼ିକ କଡ଼ା ଟକ୍କର ଦେଉଥିବା ବାମପନ୍ଥୀଙ୍କ ସ୍ୱର ଆଜିକାଲି କିନ୍ତୁ ଆଉ ଶୁଣିବାକୁ ମିଳୁନାହିଁ। ଏହା ଉଦାହରଣ ହେଉଛି ଭୁବନେଶ୍ୱର ସହର। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।